ଆଜି ଆମେ ଏସି ଅନ୍ କଲା ବେଳକୁ ଏସିର ସୁଇଚଟା ଫାଟିଗଲା। ଯେତେବେଳେ ଆମେ ଏସି ଅନ୍ କରୁ, ସବୁବେଳେ ଏ ସୁଇଚଟାକୁ ଟିକେ ଜୋରେ ପ୍ରେସ୍ କରିବାକୁ ପଡେ। ଏ ସୁଇଚକୁ ସବୁବେଳେ ଜୋରେ ପ୍ରେସ୍ କରିବାରୁ ଏହାର ମଝିରେ ଗୋଟେ କ୍ରାକ୍ ଆସିଗଲା। ତାପରେ ଆମେ ଆଉ ଗୋଟେ ନୂଆ ସୁଇଚ ଆଣିଲୁ ଏଥିରେ ଲଗେଇବା ପାଇଁ। ଏସିର ନୂଆ ସୁଇଚକୁ ଲଗେଇବା ପାଇଁ ଆମକୁ ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡିଲାନି, ଭାଇ ଆମର ଲଗେଇଦେଲା। ଯୋଉ ସୁଇଚଟା ଆମେ ଏବେ ଲଗେଇଲୁ, ଏଇ ସୁଇଚଟାକୁ ଉପରକୁ କିମ୍ବା ତଳକୁ କରିକି ଅନ୍ ଅଫ୍ କରିବାକୁ ପଡିବ। ଆଜି ଆମେ ମାର୍କେଟରୁ ଆଣିଥିଲୁ ଗୋଟେ ରେଡିମେଡ୍ ପ୍ୟାକେଜିଂ ଲସି। ଲୋକମାନେ ଏବେ ଏତେ ମାତ୍ରାରେ ପ୍ୟାକେଜିଂ ଜିନିଷ ୟୁଜ୍ କରୁଛନ୍ତି ଯେ ଲସି ବି ଏବେ ପ୍ୟାକେଟରେ ଆସିଲାଣି। ଏ ପ୍ୟାକେଜିଂ ଲସିର କ୍ୱାଣ୍ଟିଟି ହେଉଛି 200 ml ଆଉ ଏହାର ପ୍ରାଇସ୍ ହେଉଛି 25 ଟଙ୍କା। ଯୋଉ ଲସିକୁ ଦୋକାନୀ ମାନେ ତିଆରି କରିକି ଦେଇଥାନ୍ତି କିମ୍ବା ଆମେ ଘରେ ତିଆରି କରିକି ପିଇଥାଉ, ସେ ଲସିରେ କାଜୁ, ଆଲମଣ୍ଡ, ଚେରି, ନଡ଼ିଆ କୋରା ଏମିତି ସବୁ କେତେ ଜିନିଷ ପଡ଼ିଥାଏ। ଦିଦି, ମୁଁ ଆଉ ମମି ଆମେ ତିନି ଜଣ ଯାକ ଏ ଲସିକୁ ପିଇଲୁ ଆଉ ଏଇଟା ପୁରା ସିମ୍ପଲ ଥିଲା। ସେ ଯାହା ବି ହଉ, ୟାର ପ୍ରାଇସ୍ ଅନୁସାରେ ଟେଷ୍ଟ ପୁରା ଠିକ ଠାକ ଥିଲା। ଆଜି ଆମେ ବାଟରେ ଯାଉ ଯାଉ ରୋଡ ସାଇଡରେ ଗୋଟେ ନୂଆ ଫୁଲ ଗଛଟେ ଦେଖିଲୁ ଆଉ ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ଫୁଲ ଗଛର ନାଁ ତ ଆମେ ଜାଣିନୁ, କିନ୍ତୁ ଯଦି ଆପଣଙ୍କୁ ଜଣା ଅଛି ତାହେଲେ କମେଣ୍ଟ କରିକି କୁହନ୍ତୁ।